ସମାଜରେ ତ ବିଭିନ୍ନ ପ୍ରକାର ଲୋକ ବସବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କୁ ଲୋକମାନେ ଅଧିକ ସମ୍ମାନ ଦିଅନ୍ତି ଏବଂ ଇଜ୍ଜତ କରନ୍ତି। ଆଉ କିଛି ଲୋକଙ୍କର ଧନ ସମ୍ପତ୍ତି ଥାଇ ମଧ୍ୟ, ସବୁ ପ୍ରକାର ଖୁସି ଥାଇ ମଧ୍ୟ ସେମାନଙ୍କୁ ସମ୍ମାନ ମିଳେ ନାହିଁ। ଏହାର କାରଣ ହେଲା, ଉପଯୁକ୍ତ ଇଜ୍ଜତ ପାଇବା ପାଇଁ ସେମାନଙ୍କ ପାଖରେ ସେହି ଯୋଗ୍ୟତା ନଥାଏ ବା ସେହି ଖାସ୍ ଗୁଣ ନଥାଏ। ତେବେ ଏହି ଖାସ୍ ଗୁଣ କ'ଣ ବା ଏହାର ଉପାୟ କ'ଣ? କ'ଣ କଲେ ଆମକୁ ସମାଜରେ ଉପଯୁକ୍ତ ସମ୍ମାନ ବା ଇଜ୍ଜତ ମିଳିବ? ଆସନ୍ତୁ ଜାଣିବା ଏହି ସୁନ୍ଦର କାହାଣୀ ମାଧ୍ୟମରେ। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି 15ଟି ଗୁପ୍ତ ଉପାୟ ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣ ମଧ୍ୟ ଖୁସିରେ ନାଚି ଉଠିବେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ। ଗୋଟିଏ ନଗରରେ ଜଣେ ଜମିଦାର ବାସ କରୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅର ନାମ ଥିଲା ଶଙ୍କର ଏବଂ ସାନ ପୁଅର ନାମ ଥିଲା ଗୋପାଳ। ଶଙ୍କର, ଯିଏକି ଜମିଦାରଙ୍କ ବଡ଼ ପୁଅ ଥିଲା, ସେ ନିଜର ଛୋଟ ଭାଇ ଗୋପାଳକୁ ଭିତରେ ଭିତରେ ବହୁତ ଈର୍ଷା କରୁଥିଲା। ଆଉ ଏହି ଈର୍ଷାର କାରଣ ଧନ ସମ୍ପତ୍ତି ନୁହେଁ, ବରଂ ଘର ପରିବାର ଏବଂ ସେହି ନଗରର ଲୋକଙ୍କଠାରୁ ମିଳୁଥିବା ମାନ ସମ୍ମାନ ଓ ପ୍ରେମ ଥିଲା। ଜମିଦାର ମଧ୍ୟ ନିଜ ଛୋଟ ପୁଅ ଗୋପାଳ ଉପରେ ଅଧିକ ଭରସା କରୁଥିଲେ। ସେ ନିଜ ବ୍ୟବସାୟ ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ କାମକୁ ମଧ୍ୟ ବଡ଼ ପୁଅକୁ ଦେବା ବଦଳରେ ସାନ ପୁଅକୁ ଦେଇ ଦେଉଥିଲେ। ଏହା ସହିତ ବ୍ୟବସାୟ ଏବଂ ଘରର କୌଣସି ନିର୍ଣ୍ଣୟକୁ ମଧ୍ୟ ଛୋଟ ପୁଅର ମତାମତକୁ ଅତ୍ୟଧିକ ମହତ୍ତ୍ୱ ରଖୁଥିଲେ। ସମାଜ ଓ ନଗରରେ ଗୋପାଳର ଏକ ସକାରାତ୍ମକ ଛବି ଥିଲା। ଲୋକମାନେ ଗୋପାଳକୁ ଏକ ସଚ୍ଚୋଟ ଏବଂ ବୁଦ୍ଧିମାନ ଲୋକ ରୂପେ ଦେଖୁଥିଲେ। କିନ୍ତୁ ବଡ଼ ଭାଇ ଶଙ୍କରକୁ ସାନ ଭାଇ ଗୋପାଳର ଏତେ ଲୋକପ୍ରିୟତା ଓ ଇଜ୍ଜତ ପାଇଁ ତାର ଦେହ ସହୁନଥିଲା। ସେ ସର୍ବଦା ଭାବେ ଯେ ମୁଁ ତ ବଡ଼ ଅଟେ, ଏମିତିରେ ତ ଅଧିକ ସମ୍ମାନ ମୋତେ ମିଳିବା କଥା, ଘରେ ମୋ କଥାକୁ ଅଧିକ ମହତ୍ତ୍ୱ ଦେବା କଥା। କିନ୍ତୁ ଶଙ୍କର ସହିତ ଏମିତି କିଛି ବି ହେଉନଥିଲା। ବେଳେବେଳେ ସେ ମଧ୍ୟ ଭାବେ ଯେ ମୋ ଛୋଟ ଭାଇ ପାଖରେ ଏମିତି କ'ଣ ବିଶେଷ ଗୁଣ ଅଛି, ଯେଉଁ କାରଣରୁ ତାକୁ ସମାଜରେ ଅଧିକ ମାନ ସମ୍ମାନ ମିଳୁଛି ଆଉ ମୋ ଠାରୁ ଅଧିକ ମହତ୍ତ୍ୱ ଦିଆଯାଉଛି। କିନ୍ତୁ ତାକୁ କେବେ ମଧ୍ୟ ଏ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, ଯେଉଁ କାରଣରୁ ତାର ଏ ରାଗ ଗୋପାଳ ପ୍ରତି ଦିନକୁ ଦିନ ଘୃଣାରେ ପରିଣତ ହୋଇଯାଉଥିଲା। ଏମିତି କିଛି ଦିନ ଗଲା ପରେ ସେ ତାର ସବୁ କଥାକୁ ଜଣେ ସାଙ୍ଗକୁ କହିଲା। ତାର ମିତ୍ର ବୁଦ୍ଧିମାନ ଥିଲା ଏବଂ ସେ ଶଙ୍କରର ଜଣେ ଶୁଭଚିନ୍ତକ ମଧ୍ୟ ଥିଲା। ଶଙ୍କର ଠାରୁ ସବୁ କଥା ଶୁଣି ତାର ମିତ୍ର କହିଲା, ଦେଖ ବନ୍ଧୁ, ମୋ ପାଖରେ ତୁମର ସମସ୍ୟାର କୌଣସି ସମାଧାନ ନାହିଁ, କିନ୍ତୁ ମୁଁ ଏକ ଏମିତି ବ୍ୟକ୍ତିକୁ ଜାଣିଛି ଯିଏ ତୁମର ସବୁ ସମସ୍ୟାର ସମାଧାନ କରିପାରିବ। ତୁମେ କାଲି ମୋ ସାଥିରେ ଆସ। ସକାଳ ହେବା କ୍ଷଣି ଶଙ୍କରର ସେହି ମିତ୍ର ସାଙ୍ଗରେ ଗୋଟିଏ ପାହାଡ଼ ଆଡ଼କୁ ଚାଲିଲେ। ପାହାଡ଼ ବହୁତ ଉଚ୍ଚ ଏବଂ ଦୁର୍ଗମ ଥିଲା। ଦୁଇ ଜଣ ଯାକ ବହୁତ ସମୟ ଚାଲିବା ପରେ ସେହି ପାହାଡ଼ ଶିଖର ଉପରେ ପହଞ୍ଚିଗଲେ। ସେହି ପାହାଡ଼ ଶିଖରରେ ପହଞ୍ଚିଲା ପରେ ସେଠାରେ ଗୋଟିଏ ଛୋଟ କୁଡ଼ିଆଟିଏ ଦେଖିଲେ। କୁଡ଼ିଆକୁ ଦେଖିଲା ପରେ ସେ ମିତ୍ରଟି ଶଙ୍କରକୁ କହିଲା, ଏ କୁଡ଼ିଆରେ ଜଣେ ମହାତ୍ମା ବାସ କରୁଛନ୍ତି, ଯିଏକି ବହୁତ ଜ୍ଞାନୀ ଏବଂ ବୁଦ୍ଧିମାନ ଅଟନ୍ତି। ଯିଏ ବି ତାଙ୍କ ପାଖକୁ ଆସେ, ସେ ନିଶ୍ଚୟ ସମସ୍ୟାର ସମାଧାନ ଦେଇ ଫେରିଥାନ୍ତି। ତୁମେ ମଧ୍ୟ ତାକୁ ତୁମର ସବୁ ମାନସିକ ଅସୁବିଧା କଥା ନିଶ୍ଚୟ ଜଣାଇବ। ତୁମକୁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ଏହାପରେ ଦୁଇ ଜଣ ଯାକ କୁଡ଼ିଆ ମଧ୍ୟରେ ପ୍ରବେଶ କଲେ, ଯେଉଁଠାରେ ଦେଖିଲେ ଯେ ମହାତ୍ମା ଧ୍ୟାନ ଅବସ୍ଥାରେ ବସିଛନ୍ତି। ଦୁଇ ଜଣ ଯାକ ଭିତରେ ପ୍ରବେଶ କଲା ପରେ ମହାତ୍ମା ତାଙ୍କର ଆଖି ଖୋଲିଲେ ଏବଂ ସ୍ମିତହାସ୍ୟ ହସି ସେମାନଙ୍କୁ ଆସିବାର କାରଣ ପଚାରିଲେ। ଦୁଇ ଜଣ ପ୍ରଣାମ କରିସାରି ଜମିଦାର ପୁଅ ଶଙ୍କର ନିଜର ଅସୁବିଧା ସମ୍ପର୍କରେ କହିଲେ। ସେ କହିଲେ, ମୁନିବର, ଆମେ ଦୁଇ ଭାଇ ଅଟୁ, କିନ୍ତୁ ମୋର ଛୋଟ ଭାଇ ଗୋପାଳକୁ ମୋ ଠାରୁ ଅଧିକ ମହତ୍ତ୍ୱ ଦିଆଯାଉଛି। ପରିବାର ଏବଂ ସମାଜରେ ତାକୁ ମୋ ଠାରୁ ଅଧିକ ଯୋଗ୍ୟ ବିବେଚନା କରାଯାଉଛି। ପିତାଶ୍ରୀ ମଧ୍ୟ ବ୍ୟବସାୟର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମକୁ ତାକୁ ହିଁ ଦେଉଛନ୍ତି। ସେ ସମସ୍ତଙ୍କ ନଜରରେ ଗୋଟିଏ ବୁଦ୍ଧିମାନ, ଦାୟିତ୍ୱବାନ ବ୍ୟକ୍ତି ଭାବେ ପରିଣତ ହୋଇଛି, ଯେତେବେଳେ କି ମୋତେ ସବୁ ଅଯୋଗ୍ୟ ଭାବନ୍ତି। ସେଥିପାଇଁ ମୋତେ ମୋର ଛୋଟ ଭାଇ ପ୍ରତି ଈର୍ଷା ସୃଷ୍ଟି ହେଉଛି। କିନ୍ତୁ ମୁଁ ଏତିକି ବୁଝିପାରୁନି ଯେ ମୋର ଭୁଲ କେଉଁଠି ରହିଲା। ମୁଁ କ'ଣ କଲେ ମୋ ସାନ ଭାଇ ପରି ସମାଜରେ ଇଜ୍ଜତ ଏବଂ ମାନ ସମ୍ମାନ ପାଇପାରିବି? ଶଙ୍କରର ସମସ୍ତ କଥା ଶୁଣି ମହାତ୍ମା କହିବା ଆରମ୍ଭ କଲେ, ସମାଜରେ ଯେଉଁ ଲୋକଙ୍କୁ ଅଧିକ ମାନ ସମ୍ମାନ ଏବଂ ପ୍ରାଥମିକତା ମିଳିଥାଏ, ସେମାନଙ୍କ ଭିତରେ କିଛି ଖାସ୍ ଗୁଣ, କିଛି ଭଲ ଅଭ୍ୟାସ ଥାଏ, ଯାହାଫଳରେ ସେମାନେ ଭିଡ଼ ଭିତରୁ ବାହାରି କିଛି ଖାସ୍ ଇଜ୍ଜତ ସମ୍ମାନ ପାଇଥାନ୍ତି। ଆଜି ମୁଁ ତୁମକୁ ଏମିତି 15ଟି ଖାସ୍ ଗୁଣ ବିଷୟରେ କହିବି, ଯାହାକୁ ଯଦି ତୁମେ ନିଜ ଅଭ୍ୟାସରେ ପକାଇବ, ତେବେ ତୁମ ମଧ୍ୟ ସମାଜରେ ଏକ ଅଲଗା ପରିଚୟ ପାଇପାରିବ ଆଉ ଉଚିତ ମାନ ସମ୍ମାନ ହାସଲ କରିପାରିବ। ଏହାପରେ ମହାତ୍ମା କହିବା ଆରମ୍ଭ କଲେ, ପ୍ରଥମ ଅଭ୍ୟାସ, ଯେଉଁ ଲୋକ ଉଚିତ ଢଙ୍ଗରେ ଚଳେ ନାହିଁ, ସମାଜ ସେମାନଙ୍କୁ କେବେ ଇଜ୍ଜତ କରେ ନାହିଁ। ଯେଉଁ ଲୋକ ସଫାସୁତୁରା ଏବଂ ସ୍ୱାସ୍ଥ୍ୟବାନ ରହିଥାନ୍ତି, ଲୋକମାନେ ସେମାନଙ୍କୁ ଏକ ଅଲଗା ନଜରରେ ଦେଖିଥାନ୍ତି। ସେଥିପାଇଁ ସର୍ବପ୍ରଥମେ ନିଜ ବ୍ୟକ୍ତିତ୍ୱରେ ସୁଧାର ଆଣିବାକୁ ଚେଷ୍ଟା କର। ସବୁବେଳେ ଠିକ୍ ସମୟରେ ନିତ୍ୟକର୍ମ ଯଥା ଝାଡ଼ା ଗାଧୁଆ କରିବା ସହ ସଫା ପୋଷାକ ମଧ୍ୟ ପରିଧାନ କରିବା ଉଚିତ। ମୁଣ୍ଡର କେଶ ଓ ଦାଢ଼ିକୁ ମଧ୍ୟ ଭଲ ଭାବରେ ସଜାଇ ରଖିବା ଉଚିତ, କାହିଁକିନା ସର୍ବପ୍ରଥମେ ଆମର ନଜର ବ୍ୟକ୍ତିତ୍ୱର ଶାରୀରିକ ଦୃଷ୍ଟିକୋଣ ଉପରେ ପଡ଼ିଥାଏ। ଯିଏ ଯେତେ ଜ୍ଞାନୀ ହୋଇଥାଉ ପଛେ, ସେ ଯଦି ନିଜର ଠିକ୍ ନ ରହେ ଆଉ ସଫାସୁତୁରା ନ ରହେ, ତେବେ ଲୋକମାନେ ତାକୁ ଅଣଦେଖା କରିଥାନ୍ତି ଆଉ କେହି ମଧ୍ୟ ଏମିତି ବ୍ୟକ୍ତିର ଇଜ୍ଜତ କରିନଥାନ୍ତି। ଦ୍ୱିତୀୟ ଅଭ୍ୟାସ ହେଲା, କେବେ କାହାକୁ ଡରିବ ନାହିଁ। ଯଦି ତୁମେ ଭାବୁଥାଏ ଯେ ଲୋକମାନଙ୍କ ମଧ୍ୟରେ ନିଜର ଇଜ୍ଜତ କେମିତି ବଢ଼ାଇବି, ତେବେ ଆଜିଠାରୁ ମନର ଭୟକୁ ଶେଷ କରିଦିଅ। ଏହାର ଅର୍ଥ ଏହା ନୁହେଁ ଯେ ତୁମେ କାହା ସହିତ ଝଗଡ଼ା କରିବ କିମ୍ବା ଲୋକଙ୍କୁ ସମ୍ମାନ ଦେବା ବନ୍ଦ କରିଦେବ। ନିର୍ଭୟ ରହିବାର ଅର୍ଥ ହେଉଛି ନିଜ ଉପରେ ସମ୍ପୂର୍ଣ୍ଣ ଭାବେ ଭରସା କରିବା ଆଉ ଅନ୍ୟାୟ ଆଗରେ କେବେ ମୁଣ୍ଡ ନ ନୁଆଇବା। ଯଦି ତୁମକୁ ଲାଗୁଛି କି ତୁମେ କୌଣସି ଭୁଲ କରିନାହଁ, ତେବେ ତୁମ ଆଗରେ ଯେତେ ବି ଶକ୍ତିଶାଳୀ ବ୍ୟକ୍ତି ଆସନ୍ତୁ ନା କାହିଁକି, ତୁମେ କେବେ ହେଲେ ତାଙ୍କ ସାମ୍ନାରେ ମୁଣ୍ଡ ନୁଆଇବ ନାହିଁ। ଏହା ହିଁ ନିର୍ଭୟତା ଅଟେ। ଏହାର ଆଉ ଗୋଟିଏ ଅର୍ଥ ହେଲା ଯେ ତୁମେ ତୁମର ଭବିଷ୍ୟତକୁ ନେଇ ଡରିବା ବନ୍ଦ କରିଦେବା ଉଚିତ। କାହିଁକି ନା କୌଣସି ବ୍ୟକ୍ତି ଏମିତି ଲୋକଙ୍କୁ କେବେ ଗମ୍ଭୀରତାର ସହିତ ନିଏ ନାହିଁ, ଯିଏ ନିଜର ଭବିଷ୍ୟତକୁ ନେଇ ଡରୁଥାଏ। ଭବିଷ୍ୟତ ପାଇଁ ଯୋଜନା କରିବା ଏବଂ ତା ଉପରେ ଚିନ୍ତନ କରିବା ଠିକ୍ ଅଟେ, କିନ୍ତୁ ସବୁ ସମୟରେ ଭବିଷ୍ୟତକୁ ଚିନ୍ତା କରି ଡରି ଡରି ରହିବା ବ୍ୟକ୍ତିକୁ ମାନସିକ ରୂପରେ ଦୁର୍ବଳ କରିଦେଇଥାଏ। ଆଉ ମାନସିକ ରୂପେ ଦୁର୍ବଳ ବ୍ୟକ୍ତିର ଇଜ୍ଜତ କେହି କରନ୍ତି ନାହିଁ। ଏଥିପାଇଁ ମଧ୍ୟ ତୁମକୁ ନିର୍ଭୟ ଭାବେ ବଞ୍ଚିବାକୁ ପଡ଼ିବ ଆଉ ସମାଜରେ ମଧ୍ୟ ଏହା ଦେଖାଇବାକୁ ପଡ଼ିବ ଯେ ତୁମ ଭିତରେ କୌଣସି କଥାକୁ ନେଇ କୌଣସି ଭୟ ନାହିଁ ବୋଲି, ଆଉ ତୁମେ ସତ୍ୟ ଓ ନ୍ୟାୟ ପାଇଁ ସର୍ବଦା ସତ୍ୟ କହିବାକୁ ପ୍ରସ୍ତୁତ ଅଛ। ନିଜକୁ ଯେତେ ମଜବୁତ ଦେଖାଇବ, ତୁମେ ସେତେ ଇଜ୍ଜତ ପାଇବ। ନିର୍ଭୟ ଲୋକଙ୍କୁ ସମାଜ ବହୁତ ଇଜ୍ଜତ କରିଥାଏ। ତୃତୀୟ ଅଭ୍ୟାସ ହେଲା, ସବୁ ସମୟରେ ଉପସ୍ଥିତ ରହିବା ଛାଡ଼ିଦିଅ। ତୁମେ ଗୋଟିଏ କଥା ନିଶ୍ଚୟ ଶୁଣିଥିବ ଯେ କୌଣସି ସ୍ଥାନକୁ ବାରମ୍ବାର ଯିବା ଆସିବା କରିବା ଦ୍ୱାରା, ତୁରନ୍ତ କୌଣସି ସ୍ଥାନରେ ହାଜିର ହୋଇଯିବା ଦ୍ୱାରା ଲୋକେ ତୁମକୁ ଇଜ୍ଜତ ଦେବା କମ୍ କରିଦିଅନ୍ତି। ଏଭଳି ସ୍ଥିତିରେ ଲୋକଙ୍କ ନଜରରେ ଆମର ମହତ୍ତ୍ୱ କମ୍ ହୋଇଯାଏ ଆଉ ସେମାନେ ଏହା ଭାବନ୍ତି ଯେ ଆରେ, ୟାକୁ ତ ଯେତେବେଳେ ବି ଡାକିଲେ, ଯେଉଁଠାକୁ ବି ଡାକିଲେ ସେ ମନକୁ ମନ ପଳେଇ ଆସୁଛି। ଏହାର ଅର୍ଥ ହେଲା ଯେ ଏଭଳି ସ୍ଥିତିରେ କୌଣସି ବ୍ୟକ୍ତି ଆମକୁ ଗମ୍ଭୀରତାର ସହିତ ନିଏ ନାହିଁ। ଆଜିର ସମୟରେ ଲୋକମାନଙ୍କୁ ଟିକିଏ ଅପେକ୍ଷା କରାଇବା ଉଚିତ, ତେବେ ଯାଇ ସେ ଆମର ସମ୍ମାନ କରିବେ। ଚତୁର୍ଥ ଅଭ୍ୟାସ ହେଲା ନିଜେ ଦେଇଥିବା କଥା ରଖିବା। ସମାଜରେ ଏମିତି ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ କି ଦେଇଥିବା କଥାକୁ ରଖିପାରନ୍ତି। ଯଦି ତୁମେ ଭାବୁଥାଅ ଯେ ସମାଜରେ ତୁମର ଇଜ୍ଜତ କେମିତି ବଢ଼ାଇବ, ତେବେ ନିଜକୁ ଏମିତି ଭାବରେ ଗଢ଼ ଯେମିତି ଲୋକମାନେ ତୁମକୁ ତୁରନ୍ତ ବିଶ୍ୱାସ କରିବେ। କହିବାର ଅର୍ଥ ଏହା ଯେ ତୁମେ ଦେଇଥିବା କଥାକୁ ସର୍ବଦା ପୂରା କରନ୍ତୁ। ଯଦି ତୁମେ ଥରେ ଲୋକଙ୍କ ପାଖରେ କିଛି କରିବା ପାଇଁ ବଚନ ଦେଇଦେଲ, ତେବେ ବୁଝିବାକୁ ପଡ଼ିବ ଯେ ତୁମେ କରିଦେଲ ବୋଲି। ଏବେ ତୁମକୁ ସେ କାମ ପୂରା କରିବାକୁ ହିଁ ପଡ଼ିବ। ଏମିତି ବ୍ୟକ୍ତିଙ୍କୁ ଲୋକମାନେ ବହୁତ ସମ୍ମାନ କରିଥାନ୍ତି। ପଞ୍ଚମ ଅଭ୍ୟାସ ହେଲା ସାମାଜିକ କାର୍ଯ୍ୟରେ ଆଗୁଆ ଭାଗ ନେବା। ଗାଁ ଏବଂ ସମାଜର ଲୋକମାନେ ଆମକୁ କେତେବେଳେ ଚିହ୍ନନ୍ତି? ଯେତେବେଳେ ଆମେ ସମାଜରେ କାର୍ଯ୍ୟରେ ଭାଗ ନେଇଥାଉ। ସମାଜରେ ନିଜର ସମ୍ମାନ ପାଇଁ ଏମିତି କରିବା ନିହାତି ଜରୁରୀ ଅଟେ। ଏହା ହିଁ ସୁଯୋଗ ହୋଇଥାଏ ଆମକୁ ସମସ୍ତଙ୍କ ନଜରରେ ଆସିବା ପାଇଁ। ଲୋକମାନେ ଆମର କାମ ଓ ବ୍ୟବହାରରେ ପ୍ରଭାବିତ ହୋଇଥାନ୍ତି ଆଉ ସେମାନଙ୍କ ମନରେ ଆମ ପାଇଁ ଇଜ୍ଜତ ବଢ଼ିଯାଇଥାଏ। ସେଥିପାଇଁ ଯଦି ତୁମକୁ କେତେବେଳେ ଗାଁ କିମ୍ବା ନଗର କୌଣସି ଧର୍ମ କାମ କିମ୍ବା ଲୋକଙ୍କୁ ସେବା କରିବାର ସୁଯୋଗ ମିଳେ, ତେବେ ତାହା ନିଶ୍ଚୟ କର। ଏହି ସୁଯୋଗ କେବେ ହେଲେ ହାତଛଡ଼ା କର ନାହିଁ। ଷଷ୍ଠ ଅଭ୍ୟାସ, କୌଣସି ପ୍ରଶ୍ନର ଫଟାଫଟ ଉତ୍ତର ଦିଅ। ଆଜିର ସମୟ ଏମିତି ଯେ କୌଣସି ଦୁର୍ବଳ ବ୍ୟକ୍ତିକୁ ଦବାଇବାକୁ ଚେଷ୍ଟା କରାଯାଏ ଆଉ ଥରେ ଦବିଲା ପରେ ସେମାନେ ତୁମ ଉପରେ ବାରମ୍ବାର ଭାରି ପଡ଼ିଥାନ୍ତି। ପୁଣି ତାଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ଆମ ଉପରେ ଭାରି ପଡ଼ିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଲୋକମାନେ ଆମକୁ ଉପହାସ କରିଥାନ୍ତି। ବ୍ୟକ୍ତିକୁ ନିଜ ସହିତ ଏମିତି ହେବା ପାଇଁ ଅଟକାଇବା ଦରକାର। ସେଥିପାଇଁ ତୁମକୁ ନିର୍ଭୟ ହୋଇ ଜବାବ ଦେବା ଦରକାର, ଯାହାଦ୍ୱାରା ତୁମ ସାମ୍ନାରେ ଥିବା ବ୍ୟକ୍ତି ଏବଂ ଅନ୍ୟ ଲୋକମାନେ ଖୁବ୍ ଶୀଘ୍ର ବୁଝିଯିବେ ଯେ ଲୋକ ଆମ ଅଧୀନରେ ରହିବା ଲୋକ ନୁହେଁ ଆଉ ସେ ତୁମ ସହିତ ବିନା କାରଣରେ କୌଣସି ତର୍କ କରିବେ ନାହିଁ। ଆଜିର ସମୟରେ ନିଜ ଇଜ୍ଜତ ନିଜକୁ କରିବାକୁ ପଡ଼ିଥାଏ। ସପ୍ତମ ଅଭ୍ୟାସ, ନିଜ ସମୟର ସଦୁପଯୋଗ କର। ଯଦି ତୁମେ ଜାଣିବାକୁ ଚାହୁଁଛ ଯେ ତୁମର ନିଜସ୍ୱ ପରିଚୟ କେମିତି ସୃଷ୍ଟି କରିବ, ତେବେ ଆଜିଠାରୁ ସମୟ ବର୍ବାଦ କରିବା ଛାଡ଼ିଦିଅ। ଆମେ ଏମିତି ବହୁତ ଲୋକଙ୍କୁ ଦେଖିଛେ, ଯେଉଁମାନେ ନିଜ ଜୀବନକୁ ଏତେ ଅନୁଶାସନରେ ବଞ୍ଚିଥାନ୍ତି କି ସେମାନଙ୍କ ସମାନତା ହେବା ବହୁତ କଠିନ ଅଟେ। ବିଶ୍ୱାସ କର, ପ୍ରତ୍ୟେକ ବ୍ୟକ୍ତି ଏମିତି ବ୍ୟକ୍ତିଙ୍କ ସମ୍ମାନ କରିଥାଏ ଯେ ନିଜ ଜୀବନକୁ ଅନୁଶାସନରେ ବଞ୍ଚିଥାଏ। ଆଉ ଯଦି ତୁମେ ତୁମ ସମୟକୁ ଏମିତି ଫାଲତୁ କଥା, ଫାଲତୁ କାମରେ ବର୍ବାଦ କରୁଥିବ, ତେବେ ତୁମକୁ କେହି ହେଲେ ପସନ୍ଦ କରିବେ ନାହିଁ। ଆଉ ତୁମ ଇଜ୍ଜତ କରିବା ତ ଦୂରର କଥା, ଲୋକମାନେ ତୁମ ବିଷୟରେ ନିନ୍ଦା କରିବାକୁ ଆରମ୍ଭ କରିଦେବେ। ସେଥିପାଇଁ ନିଜର ଖାଲି ସମୟରେ କିଛି ଏମିତି କାମ କର, ଯାହାଫଳରେ କେବଳ ତୁମକୁ ନୁହେଁ, ଅନ୍ୟର ମଧ୍ୟ ମଙ୍ଗଳ ହୋଇପାରିବ। ଅଷ୍ଟମ ଅଭ୍ୟାସ, କୌଣସି ଗୋଟିଏ କ୍ଷେତ୍ରରେ ସଫଳତା ହୋଇ ଦେଖାଅ। ଯଦି ତୁମେ କୌଣସି ଗୋଟିଏ କ୍ଷେତ୍ରରେ ସଫଳତା ପାଇଯାଅ, ତେବେ ଲୋକମାନେ ତୁମକୁ ମନକୁ ମନ ଇଜ୍ଜତ ଦେବା ଆରମ୍ଭ କରିଦେବେ। କାହିଁକିନା ଆଜିର ସମୟରେ ଲୋକମାନେ କେବଳ ସଫଳ ଲୋକଙ୍କର ହିଁ ସମ୍ମାନ କରିଥାନ୍ତି। ତୁମେ କେତେ ବୁଦ୍ଧିମାନ ଏବଂ ଜ୍ଞାନୀ ହୋଇଥାଅ ପଛେ, ଯଦି ତୁମେ ସଫଳ ହୋଇନାହଁ କିମ୍ବା ତୁମ ପାଖରେ କୌଣସି ଭଲ କାମ କିମ୍ବା ବ୍ୟବସାୟ ନାହିଁ, ତେବେ ଲୋକମାନେ ତୁମକୁ କେବେ ହେଲେ ପଚାରିବେ ନାହିଁ। ସେଥିପାଇଁ ମନୁଷ୍ୟକୁ ପ୍ରଥମେ ସବୁକିଛି ଭୁଲି ନିଜର କାମ ଉପରେ ଧ୍ୟାନ ଦେବା ଉଚିତ, କାହିଁକିନା ଯେବେ ତୁମେ ସଫଳ ହୋଇଯିବ, ଲୋକମାନେ ତୁମକୁ ସମ୍ମାନ ଦେବା ଆରମ୍ଭ କରିଦେବେ। ନବମ ଅଭ୍ୟାସ, ତୁମର କଳା ଏବଂ ଦକ୍ଷତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଦିଅନ୍ତୁ। କିଛି ଲୋକ ଏମିତି ସବୁବେଳେ ଭାବୁଥିବେ ଯେ ନିଜର ଇଜ୍ଜତ କେମିତି ବଢ଼ାଇବେ, କିନ୍ତୁ ସେଥିପାଇଁ ଯେଉଁ କାମ କରିବାକୁ ପଡ଼ିଥାଏ, ତାହା ସେମାନେ କେବେ ହେଲେ କରନ୍ତି ନାହିଁ। ଲୋକମାନେ ସମାଜରେ ଇଜ୍ଜତ କରନ୍ତି ବ୍ୟକ୍ତିର କଳା, ଦକ୍ଷତା, ଭଲ ବ୍ୟବହାରକୁ। କେବେ କୌଣସି ବ୍ୟକ୍ତିକୁ କେବେ ଇଜ୍ଜତ କରାଯାଏ ନାହିଁ। ଆଜିର ସମୟରେ ଇଜ୍ଜତ ପାଇବାକୁ ହେଲେ ତୁମ ଭିତରେ ଥିବା କଳା ଓ କାର୍ଯ୍ୟଦକ୍ଷତାକୁ ଲୋକଙ୍କୁ ଦେଖାଇବାକୁ ପଡ଼ିବ। ତେବେ ଯାଇ ଲୋକମାନେ ତୁମକୁ କିଛି ବିଶେଷ ମହତ୍ତ୍ୱ ଦେବେ ଆଉ ତୁମର ଏକ ଅଲଗା ପରିଚୟ ସୃଷ୍ଟି ହେବ। ସେଥିପାଇଁ ତୁମ ଭିତରେ ଯେତେ ବି ଭଲ ଗୁଣ ଓ କଳା ଅଛି, ତାହା ଲୋକଙ୍କୁ ସାମ୍ନାକୁ ଆସିବାକୁ ଦିଅ, ତେବେ ଯାଇ ତୁମର ଇଜ୍ଜତ ବଢ଼ିବ। ଦଶମ ଅଭ୍ୟାସ, ଅନ୍ୟମାନଙ୍କ ଠାରୁ ଅଧିକ ଜ୍ଞାନ ଏବଂ ଖବର ହାସଲ କରନ୍ତୁ। ଯଦି ତୁମେ ତୁମ ନଗର ଓ ସମାଜରେ ଅଧିକ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତେବେ ତୁମକୁ ଅନ୍ୟ ଲୋକଙ୍କ ତୁଳନାରେ ଅଧିକ ଜ୍ଞାନ ହାସଲ କରିବାକୁ ପଡ଼ିବ, ଅଧିକ ଖବର ରଖିବାକୁ ପଡ଼ିବ ଆଉ ନିଜକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ, ଯାହାଦ୍ୱାରା ଯେତେବେଳେ ବି ତୁମେ କିଛି କହିବ, ଲୋକମାନେ ତୁମ କଥାକୁ ଧ୍ୟାନର ସହିତ ଶୁଣିବେ। ଏଥିପାଇଁ ତୁମେ ବହି ପଢ଼ିପାରିବ ଆଉ ଜ୍ଞାନୀ ଲୋକ ଏବଂ ସବୁ ଖବର ରଖୁଥିବା ଲୋକଙ୍କ ସହିତ ବାର୍ତ୍ତାଳାପ କରିପାରିବ। ଯେଉଁ ଲୋକ ଯେତେ ଜ୍ଞାନୀ ହୋଇଥାଏ, ଲୋକମାନେ ତାକୁ ସେତେ ପସନ୍ଦ କରିଥାନ୍ତି ଆଉ ତାର ସେତେ ଅଧିକ ଇଜ୍ଜତ କରିଥାନ୍ତି। ଏକାଦଶ ଅଭ୍ୟାସ, କିଛି ଧନ ନିଜର ସୁଖ ସୁବିଧା ପାଇଁ ମଧ୍ୟ ଖର୍ଚ୍ଚ କରନ୍ତୁ। ସମାଜରେ କିଛି ଲୋକ କେବଳ ଦେଖେଇ ହେବାକୁ ମହତ୍ତ୍ୱ ଦେଇଥାନ୍ତି। ଯଦି ତୁମେ ଧନ ରୋଜଗାର କରି କେବଳ ତାକୁ ଜମା କରୁଥିବ ଆଉ ତାକୁ ତୁମେ ନିଜର ସୁଖ ସୁବିଧା ପାଇଁ ଜମାରୁ ଖର୍ଚ୍ଚ କରିବ ନାହିଁ, ତେବେ ଲୋକମାନେ ତୁମକୁ କଞ୍ଜୁସ ବୋଲି କହିବେ। ଏମିତିରେ ତ ଇଜ୍ଜତ କରିବା ଦୂରର କଥା, ଲୋକମାନେ ତୁମକୁ କଞ୍ଜୁସ କହି ତୁମର ଉପହାସ କରିବେ। ଯଦି ତୁମ ପାଖରେ ଧନ ଅଛି, ତେବେ ଅତି ଲୋଭ କରିବା ଉଚିତ ନୁହେଁ। ନିଜ ଧନରେ କିଛି ଏମିତି କାମ କର, କିଛି ଏମିତି ଜିନିଷ କିଣ, ଯେମିତି ତୁମେ ଲୋକମାନଙ୍କୁ ଧ୍ୟାନ ଆକର୍ଷଣ କରିପାରିବ, ଯେମିତି ଲୋକଙ୍କୁ ଲାଗିବ ଯେ ତୁମେ ଜୀବନ ବହୁତ ଖୁସିରେ କାଟୁଛ ଆଉ ସେମାନେ ତୁମର ପ୍ରଶଂସା ମଧ୍ୟ କରିବେ। ଦ୍ୱାଦଶ ଅଭ୍ୟାସ, ମହିଳାଙ୍କ ଇଜ୍ଜତ କରନ୍ତୁ। ସମାଜରେ ମହିଳାଙ୍କ ଏକ ବିଶେଷ ସ୍ଥାନ ରହିଥାଏ। ଯଦି ତୁମେ ଜାଣିବାକୁ ଚାହୁଁଛ ଯେ ସମାଜରେ ନିଜର ଏକ ସକାରାତ୍ମକ ଛବି କେମିତି ସୃଷ୍ଟି କରିବେ, ତେବେ ମହିଳାଙ୍କୁ ସମ୍ମାନ କରିବା ଶିଖି ନିଅନ୍ତୁ। ମନେ ରଖନ୍ତୁ, ମହିଳାଙ୍କ ଦ୍ୱାରା କରାଯାଇଥିବା ପ୍ରଚାର ବହୁତ ଶୀଘ୍ର ଚାରିଆଡ଼େ ବ୍ୟାପି ଯାଇଥାଏ। ଯଦି ତୁମେ ସବୁ ମହିଳାଙ୍କ ଇଜ୍ଜତ କରିବ, ତେବେ ତୁମ ଅଞ୍ଚଳରେ ଏ କଥା ନିଶ୍ଚୟ ପ୍ରଚାର ହେବ ଯେ ତୁମେ ପ୍ରକୃତରେ ଜଣେ ସମ୍ମାନନୀୟ ଏବଂ ଭଲ ବ୍ୟକ୍ତି ଅଟ ବୋଲି। କିନ୍ତୁ ଯଦି ଏହା ବିପରୀତ ତୁମେ ମହିଳାଙ୍କ ନଜରରେ ତଳେ ପଡ଼ିଗଲ, ତେବେ ସମାଜରେ ତୁମ ଇଜ୍ଜତ ପାଇବା ବିଷୟରେ କେବେ ଭାବିବ ନାହିଁ, କାହିଁକି ନା ଏ କାମ ପ୍ରାୟତଃ ଅସମ୍ଭବ ହୋଇଯାଏ। ତ୍ରୟୋଦଶ ଅଭ୍ୟାସ, ନିଜର ଦୁର୍ବଳତା କାହାକୁ କହିବେ ନାହିଁ। ମଜବୁତ ମନୁଷ୍ୟ ସେ ହୋଇଥାଏ ଯେ ନିଜ ଦୁଃଖକୁ ନେଇ ଏକୁଟିଆ ଚାଲିଥାଏ, କିନ୍ତୁ ଖୁସିକୁ ସମସ୍ତଙ୍କ ସହିତ ବାଣ୍ଟିଥାଏ। ଏମିତି ବ୍ୟକ୍ତି ସମାଜରେ ସମ୍ମାନର ହକଦାର ହୋଇଥାଏ, କାହିଁକି ନା ଏହା ଏକ ଏମିତି ଗୁଣ ଯାହାକି ସମସ୍ତଙ୍କ ପାଖରେ ନଥାଏ। ଆଜିକାଲି ଲୋକମାନେ ଅନ୍ୟମାନଙ୍କର ଦୁର୍ବଳତା ଧରି ଯେମିତି ଜଗି ବସିଥାନ୍ତି, ଯାହାଦ୍ୱାରା ତାଙ୍କ ଉପରେ ଚାପ ପକାଇ ଦିଆଯାଉ ଆଉ ଲୋକଙ୍କ ମଧ୍ୟରେ ତାଙ୍କର ଥଟ୍ଟା ପରିହାସ କରାଯାଉ। ତେଣୁ ସର୍ବଦା ଧ୍ୟାନ ରଖିଥିବେ, ନିଜର ଦୁର୍ବଳତା ଏବଂ ଗୁପ୍ତ କଥାକୁ କେବଳ ନିଜ ମଧ୍ୟରେ ସୀମିତ ରଖ, ନହେଲେ ଲୋକମାନେ ତୁମର ସେହି ଦୁର୍ବଳତାକୁ ନେଇ ତୁମ ଉପରେ ଆକ୍ରମଣ କରିପାରନ୍ତି। ଚତୁର୍ଦ୍ଦଶ ଅଭ୍ୟାସ, କିଛି ଅଲଗା କରିକି ଦେଖାଅ। ନିଜର ଇଜ୍ଜତ ବଢ଼ାଇବା ପାଇଁ ତ କେତେ ରାସ୍ତା, କେତେ ଉପାୟ ଅଛି, କିନ୍ତୁ ଏ ଏକ ଏମିତି ଉପାୟ ଅଟେ ଯାହାକି ଗୋଟେ ମୁହୂର୍ତ୍ତରେ ତୁମ ପରିଚୟକୁ ନେଇ ଶୀର୍ଷରେ ପହଞ୍ଚାଇ ଦେବ। ସାଧାରଣ ଜୀବନ ତ ସମସ୍ତେ ବଞ୍ଚିଥାନ୍ତି, ଆଉ ଅଧିକାଂଶ ଲୋକ କେବଳ ନିଜ ପାଇଁ ହିଁ ବଞ୍ଚିଥାନ୍ତି। ତେଣୁ ତୁମେ ତୁମ ଜୀବନରେ କିଛି ଏମିତି କାମ କର ଯାହାକୁ ସମସ୍ତେ ମନେ ରଖିବେ ଆଉ ଲୋକମାନଙ୍କ ମଧ୍ୟରେ ତୁମେ ଅତି ପ୍ରିୟ ହୋଇପାରିବ। ତୁମେ ଯେକୌଣସି କ୍ଷେତ୍ରରେ ତୁମ ଗାଁ କିମ୍ବା ନଗରର ନାଁକୁ ଟେକ ରଖ କିମ୍ବା କୌଣସି ଏକ ଧାର୍ମିକ କାର୍ଯ୍ୟ କର, ଯାହାଦ୍ୱାରା ଗରିବ ଲୋକଙ୍କୁ କିମ୍ବା ଲମ୍ବା ସମୟ ଧରି ଏହାର ଲାଭ ମିଳିପାରିବ, ଯାହାଦ୍ୱାରା ସମାଜରେ ତୁମ ଇଜ୍ଜତ ବହୁତ ବଢ଼ିଯିବ। ପଞ୍ଚଦଶ ଅଭ୍ୟାସ, ସମସ୍ତଙ୍କ ସହିତ ଭଲରେ ଚଳିବ। ଇଜ୍ଜତ ତାକୁ ମିଳିଥାଏ ଯେ ଅନ୍ୟର ଇଜ୍ଜତ କରିଥାଏ। ଯଦି ତୁମେ ଲୋକଙ୍କ ସହିତ ଖରାପ ବ୍ୟବହାର କରିବ, ଖରାପ ଶବ୍ଦ କହୁଥିବ, ଲଢ଼ାଇ ଝଗଡ଼ା କରୁଥିବ, ତେବେ ସମାଜରେ ତୁମର ଛବି ଖରାପ ହୋଇଯିବ ଆଉ କେହି ବି ତୁମର ସମ୍ମାନ କରିବ ନାହିଁ। ଭଲ ବ୍ୟବହାର ଏକ ବହୁତ ବଡ଼ କଥା ଅଟେ, ଯାହାକି ଗରିବ ଏବଂ ପାଠଶାଠ ପଢ଼ିନଥିବା ବ୍ୟକ୍ତିକୁ ମଧ୍ୟ ଇଜ୍ଜତ ଦେଇଥାଏ। କେହି ଛୋଟ ହେଉ କିମ୍ବା ବଡ଼, ଧନୀ ହେଉ କିମ୍ବା ଗରିବ, ସମସ୍ତଙ୍କ ସହିତ ପ୍ରେମର ସହିତ କଥାବାର୍ତ୍ତା କରନ୍ତୁ। ସେମାନଙ୍କ ସହିତ ଯେତେବେଳେ ବି ସମୟ ବିତାଇବ, ହସି ହସି ସମୟ କାଟ। ଏହି ପ୍ରକାର ଯେକୌଣସି ବ୍ୟକ୍ତି ତୁମ ବ୍ୟବହାରରେ ପ୍ରସନ୍ନ ହୋଇ ତୁମର ଇଜ୍ଜତ କରିବ। ଯଦି ତୁମେ ଏହି 15ଟି କଥାକୁ ତୁମ ଜୀବନରେ ପ୍ରତିଫଳିତ କରିବ, ତୁମେ ନିଶ୍ଚିତ ରୂପେ ଲୋକମାନେ ତୁମକୁ ପସନ୍ଦ କରିବେ ଆଉ ତୁମର ଇଜ୍ଜତ ମଧ୍ୟ କରିବେ। ଆଉ ଗୋଟିଏ କଥା ହେଲା, ତୁମେ ତୁମର ଛୋଟ ଭାଇ ଗୋପାଳକୁ ଈର୍ଷା କରିବା ବଦଳରେ ତାଙ୍କଠାରୁ କିଛି ଶିଖିବା ଉଚିତ।
ଆଉ ଏହା ଜାଣିବାକୁ ଚେଷ୍ଟା କର ଯେ ତା ଭିତରେ ଏମିତି କ'ଣ ଅଭ୍ୟାସ ଅଛି, କ'ଣ ଭଲ ଗୁଣ ଅଛି, ଯେଉଁ କାରଣରୁ ଲୋକମାନେ ତାକୁ ଏତେ ମହତ୍ତ୍ୱ ଦେଉଛନ୍ତି। ଏହାପରେ ଶଙ୍କର ନିଜ ସାନ ଭାଇ ଗୋପାଳ ଠାରୁ ଈର୍ଷା ଭାବ ଛାଡ଼ି କିଛି ଶିଖିବା ପାଇଁ ଚେଷ୍ଟା କରିବ କହି ମହାତ୍ମାଙ୍କ ଠାରୁ ବିଦାୟ ନେଲା। ବନ୍ଧୁଗଣ, ଆଶା କରୁଛି ଏ କାହାଣୀରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।